ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସର ଶେଷ ଦିନ, ଯେଉଁଟାକି ହେଉଛି ଅଗଷ୍ଟ 31 ତାରିଖ। ତ ଫ୍ରେଣ୍ଡସ୍, ଆଜିର ଦିନରେ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଯେ ଆମେ ବର୍ତ୍ତମାନ ଟାଇମ୍ରେ ମନ୍ଦାର ଗଛ ହାଇବ୍ରିଡ୍ ଭେରାଇଟିର କେମିତିକା ଆମ ନିଜ ଗାର୍ଡେନରେ ଲଗେଇବା। ତ ଫ୍ରେଣ୍ଡସ୍, ଏଇଟା ବର୍ଷା ଦିନ ଚାଲିଛି ଏବଂ ବର୍ଷା ଦିନ ସରି ସରି ଆସିଲାଣି। ତ ଏଇ ଟାଇମ୍ରୁ ଆପଣମାନେ ନିଜ ଗାର୍ଡେନରେ ବିଭିନ୍ନ ଭେରାଇଟିର ଫୁଲ ଗଛ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ ଏବଂ କେମିତି ଗଛକୁ ଲଗେଇବେ, କ'ଣ ତାର ପ୍ରୋସିଜର ରହିଛି, ସେସବୁ ବତେଇବା ପାଇଁ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ପ୍ରୋସେସଟି ଦେଖିବି, ଏଇଟା ହେଉଛି ଗୋଟେ ବହୁତ ଟେକ୍ନିକାଲ ପ୍ରୋସେସ୍, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଯେଉଁମାନେ ମନ୍ଦାର ଗଛ ଲଗେଇବେ ସେମାନେ ଦେଖିବା ନିହାତି ଜରୁରୀ। ଯଦି ଆପଣ ନର୍ସରୀରୁ କିଛି ମନ୍ଦାର ଗଛ କିଣିକି ଆଣୁଛନ୍ତି କିମ୍ବା ନିଜେ ଯଦି ଘରେ କିଛି ମନ୍ଦାର ଗଛ ଗ୍ରୋ କରିଛନ୍ତି, ତାକୁ ମୁଁ ଯେଉଁ ପ୍ରୋସେସରେ ଆଜି ଆପଣମାନଙ୍କୁ ବତେଇବି, ଆପଣ ଯଦି ଏଇ ପ୍ରୋସେସରେ ସେ ଗଛକୁ ଲଗାଉଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ଗଛରେ ବହୁତ ସାରା ଫୁଲ ଆସିବ ଏବଂ ଆପଣଙ୍କ ଗଛ କେବେ ବି ଫୁଲରୁ କମ୍ ହେବ ନାହିଁ। ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଗଛରୁ କଢ଼ ଝଡ଼ି ଯାଉଛି, ଫୁଲ ଫୁଟୁନାହିଁ, ଗଛ ଆପଣମାନଙ୍କର ପତ୍ର ଝଡ଼ା ଦେଉଛି। ତ ଏ ସବୁର ସଲ୍ୟୁସନ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ ଆରମ୍ଭ ଶେଷ ଯାଏଁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ ଜାଣିପାରିବେ ୟାର କ'ଣ ସିକ୍ରେଟ୍ ପ୍ରୋସେସ୍ ରହିଛି, ଯେଉଁଟାକି ଫଲୋ କଲେ ଆପଣମାନଙ୍କ ଗଛ କେବେ ବି ୱରିଡ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ମନ୍ଦାର ଗଛ ଗ୍ରୋ କରିବା ପାଇଁ ଅକ୍ଟୋବର ନଭେମ୍ବର ମାସରେ କିମ୍ବା ଅଗଷ୍ଟ ସେପ୍ଟେମ୍ବର ମାସରେ ଯଦି ଆପଣମାନେ ମନ୍ଦାର ଗଛ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ଗ୍ରୋ କରିବା ପାଇଁ ଆମର ବେସିକ୍ ଜିନିଷ ହେଉଛି, ଯେଉଁଟାକି ଆମକୁ ପ୍ରଥମେ ଦରକାର ଗୋଟେ ହେଲ୍ଦି ମନ୍ଦାର ଗଛ। ଆପଣମାନେ ଦେଶୀ ମନ୍ଦାର ଗଛ ନିଅନ୍ତୁ କିମ୍ବା ହାଇବ୍ରିଡ୍ ମନ୍ଦାର ଗଛ ନିଅନ୍ତୁ, ଗୋଟେ ଭଲ ହେଲ୍ଦି ମନ୍ଦାର ଗଛ ଆପଣମାନେ କଲେକ୍ସନ୍ କରନ୍ତୁ, ନର୍ସରୀରେ ହେଉ କିମ୍ବା ଯଦି ଆପଣ ନିଜେ ବି ପ୍ରସ୍ତୁତ କରୁଛନ୍ତି, ତାହେଲେ ଗୋଟେ ଭଲ ସୁସ୍ଥ ଗଛ ପ୍ରଥମେ କଲେକ୍ସନ୍ କରନ୍ତୁ। ତ ମୁଁ ଏଠି ଚାରୋଟି ମନ୍ଦାର ଗଛ ନେଇଛି, ଭଲ ହେଲ୍ଦି ଗଛ ଏବଂ ସବୁ କଲର୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ତ ମନ୍ଦାର ଗଛ କଲେକ୍ସନ୍ କରିବା ପରେ ତାପରେ ଆପଣଙ୍କୁ ଦୁଇଟି ଜିନିଷ କରିବାର ଅଛି। ପ୍ରଥମେ ହେଉଛି ମାଟି ପ୍ରସ୍ତୁତ କରିବା, ଦ୍ୱିତୀୟଟି ହେଉଛି ସାର ପ୍ରସ୍ତୁତ କରିବା। ତ ମାଟି ଆପଣମାନେ ଗାର୍ଡେନ୍ ସଏଲ୍ ୟୁଜ୍ କରିବେ। ଯଦି ଆପଣମାନେ ଗାର୍ଡେନ୍ ସଏଲ୍ କେମିତି ପ୍ରସ୍ତୁତ କରିବେ ଦେଖିନାହାନ୍ତି, ତାହେଲେ ତାର ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଦେଖିଦେବେ କିମ୍ବା ଏଠି ଉପରେ ଲିଙ୍କ୍ ଆସୁଥିବ, କ୍ଲିକ୍ କରି ଦେଖିପାରିବେ। ସାରରେ ରହିଲା ମେନ୍ ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ ନର୍ସରୀର ସିକ୍ରେଟ୍ କହୁଛି କ'ଣ କ'ଣ ସାର ଦିଆଯାଇଥାଏ। ତ ସେଇ ସବୁ ସାର ଯଦି ଆପଣମାନେ ମାଟିରେ ଦେଉଛନ୍ତି, ତାହେଲେ ଆପଣଙ୍କ ଗଛ କେବେ ବି ଖରାପ ହେବ ନାହିଁ। ଯଦି ହାଇବ୍ରିଡ୍ ମନ୍ଦାର ଗଛ ଲଗାଉଛନ୍ତି, ତାହେଲେ ତାକୁ ଖାଦ୍ୟ ଅଧିକା ଦରକାର ହେଇଥାଏ, ଅଧିକ ପରିମାଣରେ ସାର ଦରକାର ହୁଏ। ଆମେ ଯଦି ସେଥିରେ ସାରର ଡୋଜ୍ କମେଇଦେବା କିମ୍ବା ଖାଲି ମାଟିରେ ଆମେ ଗଛ ଲଗେଇଦେବା, ତାହେଲେ ଆମେ ସେଥିରେ ଆଶାନୁରୂପକ ଫୁଲ ପାଇବା ନାହିଁ। ତ କ'ଣ କ'ଣ ସେଥିରେ ସାର ପ୍ରୟୋଗ କରୁଛେ ଏବଂ କେମିତି ତାର ପ୍ରୋସିଜର ରହୁଛି, ତ ପୁରା ଆସନ୍ତୁ ଆମେ ଡିଟେଲରେ ବର୍ତ୍ତମାନ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ମନ୍ଦାର ଗଛ ଗ୍ରୋ କରିବା ପାଇଁ ଦେଖିପାରୁଥିବେ ଗାର୍ଡେନ୍ ସଏଲ୍ ନେଇଯାଇଛି। ତ ଏଇ ଯେଉଁ ଗାର୍ଡେନ୍ ସଏଲ୍ ରହିଛି, ୟାକୁ ଆପଣମାନେ ନିଜ ପଟର ସାଇଜ୍କୁ ନେଇକି ଆପଣମାନେ ତିଆରି କରିବେ। ଯଦି ମୁଁ ଏଠି ଗ୍ରୋ କରୁଛି 8 ଇଞ୍ଚର ପଟ୍ରେ, ସେଥିପାଇଁ ମୁଁ ୟା ଅନୁସାରେ ତାର ସଏଲ୍ ମିଡ଼ିଆ ନେଇଛି ଏବଂ 8 ଇଞ୍ଚର ପଟ୍ରେ ମୁଁ ଚାରୋଟି ମନ୍ଦାର ଗଛ ଲଗେଇବି, ସେଇ ଅନୁସାରେ ହିଁ ମୁଁ ତାର ଫର୍ଟିଲାଇଜର ମଧ୍ୟ ନେଇଛି। ତ ମୁଁ ଏଠି କ'ଣ କ'ଣ ଫର୍ଟିଲାଇଜର ୟୁଜ୍ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ୟାକୁ ନୋଟ୍ କରିକି ଲେଖିପାରିବେ କିମ୍ବା ଭିଡ଼ିଓ ପଜ୍ କରିକି ମଧ୍ୟ ଏଇ ଫର୍ଟିଲାଇଜର ଆପଣ ତିଆରି କରିପାରିବେ। ତ ପ୍ରଥମ ଜିନିଷ ହେଲା, ମୁଁ ଯେଉଁଟା ଏଠି ନେଇଛି ସେଇଟା ହେଉଛି ସୁପର ଫସ୍ଫେଟ୍। ତ ଏଇଟା ମୁଁ ଏଠି ସିଙ୍ଗିଲ୍ ସୁପର ଫସ୍ଫେଟ୍ ୟୁଜ୍ କରୁଛି 3 ଚାମଚ, ମାନେ 8 ଇଞ୍ଚ ପଟ୍ ପାଇଁ ଏଇ ସାଇଜ୍ର ଚାମଚରେ ମୁଁ ଏଠି 3 ଚାମଚ ନେଇଛି ସୁପର ଫସ୍ଫେଟ୍। ତାପରେ 2 ଚାମଚ ନେଇଛି ମୁଁ ଏଠି ବୋନ୍ ମିଲ୍ ବା ହାଡ଼ ଗୁଣ୍ଡ। ତାପରେ 3 ଚାମଚ ମୁଁ ଏଠି ନେଇଛି ଲିମ୍ବ ପିଡ଼ିଆ। ତାପରେ ମୁଁ ଏଠି ନେଇଛି 1 ଚାମଚ DAP, 1 ଚାମଚ ମୁଁ ଏଠି ନେଇଛି NPK, 2 ଚାମଚ ମୁଁ ଏଠି ନେଇଛି ଷ୍ଟେରାମିଲ୍। ତ ଏ ସବୁ ଫର୍ଟିଲାଇଜର ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ଟିଲାଇଜର ହେଉଛି ଷ୍ଟେରାମିଲ୍, ଯେଉଁଟାକି ଆପଣମାନଙ୍କୁ କୌଣସି ନର୍ସରୀ ବାଲା କୁହନ୍ତି ନାହିଁ କିମ୍ବା କୌଣସି ଦୋକାନ ମଧ୍ୟ ଆପଣ ଏହାକୁ ଇଜିଲି ପାଇବେ ନାହିଁ। ତ ଷ୍ଟେରାମିଲ୍ ମଧ୍ୟ ଆପଣ ଅନଲାଇନ୍ରୁ କିଣିପାରିବେ। ତ ଷ୍ଟେରାମିଲ୍ ମୁଁ ଏଠି ନେଇଛି 2 ଚାମଚ। ତ ଏତିକି ରହିଲା ଆର ଫର୍ଟିଲାଇଜର। ତ ଏ ସବୁ ଫର୍ଟିଲାଇଜରକୁ ଆମକୁ ମାଟିରେ ମିଶାଇ ଦେବାର ଅଛି। ତ ଆକୁ ମାଟିରେ ମିଶାଇ ଦେଲେ ଆମର ଗୋଟେ ଭଲ ମାଟି ପ୍ରସ୍ତୁତ ହେଇଯିବ ମନ୍ଦାର ଗଛ ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି, ଯେଉଁଥିରେ ଆମେ ଆମର ମନ୍ଦାର ଗଛକୁ ଗ୍ରୋ କରିବା। ତ ତାପରେ ମୁଁ ଏଠି ନେଇଛି 8 ଇଞ୍ଚର ପଟ୍। ମୁଁ ଏଠି ମାଟି ପଟ୍ ୟୁଜ୍ କରୁଛି, ଆପଣମାନେ ପ୍ଲାଷ୍ଟିକ୍ ପଟ୍ କିମ୍ବା ସିମେଣ୍ଟର ପଟ୍ ମଧ୍ୟ ୟୁଜ୍ କରିପାରିବେ। ତ ମାଟି ପଟ୍ ତଳେ ଦେଖିପାରୁଥିବେ ଡ୍ରେନେଜ୍ ହୋଲ୍ ରହିଛି। ତ ଡ୍ରେନେଜ୍ ହୋଲ୍ ଆମେ ପ୍ରଥମେ ଗୋଟେ ମାଟିର ଖପରା ଦେଇଦେବା। ତ ମାଟି ଖପରା ଦେବା ପରେ ଆପଣମାନେ ଯେଉଁ ସଏଲ୍ ମିଡ଼ିଆ ତିଆରି କରିଥିଲେ, ସେଥିରୁ 1ରୁ 2 ମୁଠା ଆପଣମାନେ ପ୍ରଥମେ ପଟ୍ର ତଳେ ଦେବେ ଏଇଭଳି ଭାବରେ। ତାପରେ ଆମେ ଆମର ଗଛଟିକୁ ପ୍ୟାକେଟ୍ରୁ ବାହାର କରିବା।
ତ ଏଇଭଳି ଭାବରେ ପକେଟରୁ ବାହାର କରିବା ପରେ ଦେଖିପାରୁଥିବେ, ଏହାର ରୁଟ୍ ସବୁ ଅଛି ଏଇଭଳି ଭାବରେ। ତ ଏଇ ରୁଟ୍ ଗୁଡ଼ିକ ଆମର ଏଠି ବର୍ତ୍ତମାନ ନୂଆ ମାଟି ମାନେ ଚାହୁଁଛି ଆମେ ଏହାକୁ ନୂଆ ମାଟିରେ ଲଗେଇବା ପାଇଁ। ତ ବର୍ତ୍ତମାନ ଆମେ ଏହାକୁ ନୂଆ ମାଟିରେ ଲଗେଇବା। ଏଇଭଳି ଭାବରେ ଆମେ ପଟ୍ରେ ରଖିବା ପରେ ଆମର ରେଷ୍ଟ ଯେଉଁ ସଏଲ୍ ମିଡ଼ିଆ ଅଛି, ଆମେ ତାକୁ ସେଥିରେ ଫିଲ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ ଗଛ ଗୁଡ଼ିକ ଏଇଭଳି ଭାବରେ ପଟ୍ରେ ଲଗେଇ ଦେଇଛି। ତ ଲଗେଇ ସାରିଲା ପରେ କିଛି ଏଇଭଳି ଭାବରେ ଲୁକ୍ ରହିଛି ଆମର ଗଛର। ତ ମୁଁ ଏଠି ପେନସିଲ୍ର ନେଇଛି ପିଙ୍କ କଲର୍, ରେଡ଼୍ ନେଇଛି ଆମେରିକାନ୍ ଭେରାଇଟିର, ଏଇଟା ବି ଆମେରିକାନ୍ ଭେରାଇଟିର ଫୁଲ ରହୁଛି ଏବଂ ଏଇଟା ରେଡ଼୍ ରହୁଛି ପୁନା ଭେରାଇଟିର। ତ ଏଇ ଚାରିଟା କଲର୍ ମୁଁ ଚୁଜ୍ କରିଥିଲି। ତ ଦେଖିପାରୁଥିବେ, ଗଛ ବର୍ତ୍ତମାନ ଲାଗିକି ରେଡ଼ି ହେଇଗଲା। ତାପରେ ନେକ୍ସଟ କାମ ରହିଲା, ଆମେ ଏଥିରେ ପାଣି ଦେବା। ତ ଏଥିରେ ଆମେ ଫାର୍ଷ୍ଟ ଟାଇମ୍ ଯେଉଁ ପାଣି ଦେବା, ଭଲସେ ପାଣି ଦେବା, ଯେମିତିକି ଡ୍ରେନେଜ୍ ହୋଲ୍ ପଟେ ପାଣି ବାହାରିଯିବ। ଏଇଭଳି ଭାବରେ ମୁଁ ଏଠି ପାଣି ଦେଇଦେଉଛି। ତ ଭଲସେ ପାଣି ଦେବା ପରେ ଆପଣମାନେ ଗଛକୁ ବର୍ତ୍ତମାନ ଟାଇମ୍ରେ ଯଦି ଆପଣମାନେ ଲଗାଉଛନ୍ତି, ସେପ୍ଟେମ୍ବରରୁ ଆରମ୍ଭ କରିକି ଆପଣମାନେ ଯଦି ଜାନୁଆରୀ ମାସ ଯାଏଁ ଗଛକୁ ଲଗାଉଛନ୍ତି, ତାହେଲେ ଆପଣମାନେ ଗଛ ଲଗେଇକି ଡାଇରେକ୍ଟ ତାକୁ ବାହାରେ ଥୋଇପାରିବେ ଛାତ ଉପରେ। କିନ୍ତୁ ଯଦି ଆପଣମାନେ ମାର୍ଚ୍ଚରୁ ଆରମ୍ଭ କରିକି ଜୁନ୍ ମାସ ଭିତରେ ଏଇ ପ୍ରୋସେସ୍ରେ ଗଛ ଲଗାଉଛନ୍ତି, ତାହେଲେ ଆପଣ ତାକୁ ଫାଷ୍ଟ 4ରୁ 5 ଦିନ ସେଡ଼୍ରେ ରଖିବେ, ଛାଇ ଜାଗାରେ ରଖିବେ। ତାପରେ ତାକୁ ଆପଣ ଆଣିକି ଖରାରେ ରଖିବେ। ତ ଏଇଭଳି ଭାବରେ ଆପଣମାନେ ପ୍ରୋସେସ୍ ଫଲୋ କରିକି ଗଛକୁ ଲଗାନ୍ତୁ ଏବଂ କ'ଣ ରେଜଲ୍ଟ ଆସୁଛି, ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯାହା ବି ଅପଡ଼େଟ୍ ଆସିବ, ତାର ଭିଡ଼ିଓ ଆପଣମାନଙ୍କୁ ମିଳି ଚାଲିଥିବ ଏବଂ ଆପଣମାନେ ମଧ୍ୟ ନିଜେ ଗାର୍ଡେନିଂକୁ ଫଲୋ କରିବେ ଏବଂ ଏନ୍ଜୟ କରିପାରିବେ। ଏଇଭଳି ଭାବରେ ଓଡ଼ିଆ ଗାର୍ଡେନର ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ଫ୍ରେଣ୍ଡସ୍, ଯଦି ବି କିଛି ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ କ୍ୱେଶ୍ଚିନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.